ନମଃ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ଶୁକ୍ରଦେବଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ବୈଶାଖ ମାସ କୃଷ୍ଣପକ୍ଷ ମେଷ ସଂକ୍ରାନ୍ତି ଭୋଗ 9 ଦିନ, ଇଂରାଜୀ ତାରିଖ ଏପ୍ରିଲ ମାସ 22 ତାରିଖ 2022 ମସିହା, ଶୁକ୍ରବାର, ଷଷ୍ଠୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନଚନ୍ଦ୍ର, ଶିବଯୋଗ, ବାଣିଜ୍ୟକରଣ ଦିବା 7 ଘଣ୍ଟା 11 ମିନିଟ୍ ଗତେ ବିଷ୍ଟିକରଣ। ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 29 ମିନିଟ୍ 29 ସେକେଣ୍ଡ ଗତେ। ଚନ୍ଦ୍ର ଦୃଶ୍ୟ ସମୟ ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍ 47 ସେକେଣ୍ଡ ଗତେ। ଯୋଗିନୀ ପଶ୍ଚିମ ଦିଗରେ ଦିବା 8 ଘଣ୍ଟା 34 ମିନିଟ୍ ଗତେ ବାୟବ୍ୟ କୋଣରେ ରହିବେ। ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ, ମିଥୁନ, ବିଛା ରାଶି ମହିଳାଙ୍କ ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତବାର। ଦିବା 8 ଘଣ୍ଟା 43 ମିନିଟ୍ ଗତି ଏକପାଦ ପୁଷ୍କର ଦୋଷ। ରାତ୍ରି 8 ଘଣ୍ଟା 14 ମିନିଟ୍ ଗତି ଦ୍ୱିପାଦ ପୁଷ୍କର ଦୋଷ। କନ୍ୟା ପ୍ରଥମ ରଜ ଦର୍ଶନେ ରାତ୍ରି 8 ଘଣ୍ଟା 14 ମିନିଟ୍ ମଧ୍ୟେ 7 ମାସ ଗଣ୍ଡ ଦୋଷ। ଫଳ ସ୍ୱାସ୍ଥ୍ୟହାନି। ପ୍ରତିକାର ଅନ୍ନ ଓ ତିଳକାଞ୍ଚନ ଦାନ। ରାହୁକାଳ ରାତ୍ରି 9 ଘଣ୍ଟା 40 ମିନିଟ୍ରୁ 10 ଘଣ୍ଟା 28 ମିନିଟ୍ ମଧ୍ୟେ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଣ୍ଟା 27 ମିନିଟ୍ରୁ 12 ଘଣ୍ଟା 17 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ରି 9 ଘଣ୍ଟା 15 ମିନିଟ୍ରୁ 10 ଘଣ୍ଟା 1 ମିନିଟ୍ ମଧ୍ୟେ। ଆଜିର ଗ୍ରହ ସ୍ଥିତି: ରବି, ବୁଧ, ରାହୁ ମେଷ ରାଶିରେ, କେତୁ ତୁଳା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ଶନି ମକର ରାଶିରେ, ମଙ୍ଗଳ ଏବଂ ଶୁକ୍ର କୁମ୍ଭ ରାଶିରେ, ବୃହସ୍ପତି ମୀନ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଜନ୍ମରାଶି ବା ଚନ୍ଦ୍ର ରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ଶୁକ୍ରଙ୍କ ନକ୍ଷତ୍ରରେ ଧନୁ ରାଶିରେ ରାହୁଙ୍କ ଦୃଷ୍ଟିରେ ରହି ଗୋଚର କରିବେ। ଫଳରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭ ସୂଚନା ନାହିଁ। କାର୍ଯ୍ୟକ୍ଷେତ୍ରରେ ସଦାସର୍ବଦା ସଜାଗ ରହିବେ। କର୍ମମୟ ଜୀବନରେ ଅଶାନ୍ତିର ବାତାବରଣ ରହିପାରେ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଉନ୍ନତିର ସୂଚନା ନାହିଁ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ଭାବ ରହିବ। ଆର୍ଥିକ ସ୍ଥିତି ଦିନଟିରେ ମଧ୍ୟମରୁ ଉତ୍ତମ ଅଟେ। ସରକାରୀ ବେସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗ। ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ହେବା ସଙ୍ଗେ ଦିନଚର୍ଯ୍ୟା ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିରୁତ୍ସାହିତ ରହିବା ସଙ୍ଗେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ହାନିର ସୂଚନା ଅଛି। ବିଶେଷ କରି ଗୁହ୍ୟ ପୀଡ଼ା ଦେଖାଯାଇପାରେ। ମାନସିକ ଦୁଶ୍ଚିନ୍ତା ସହିତ ପରିବାର ମଧ୍ୟେ ଅଶାନ୍ତିର ବାତାବରଣ ମଧ୍ୟ ଆସିପାରେ। ଏଣୁକରି ସଦାସର୍ବଦା ସଜାଗ ରହିବା ବିଧେୟ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଉନ୍ନତିର ସୂଚନା ନାହିଁ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ବାଦ ବିବାଦ ଦେଖାଯିବା ସଙ୍ଗେ ମନୋମାଳିନ୍ୟତା ଭାବ ପ୍ରବଳ ମାତ୍ରାରେ ରହିବାର ଆଶଙ୍କା ଅଛି। ଆର୍ଥିକ ସ୍ଥିତି ଦିନଟିରେ ମଧ୍ୟମରୁ ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହୋଇପାରେ। ଏଣୁକରି ସଦାସର୍ବଦା ଯତ୍ନଶୀଳ ରହିବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ, କିନ୍ତୁ ଅଶାନ୍ତି ଲକ୍ଷ୍ୟ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରିବେ, କିନ୍ତୁ କାର୍ଯ୍ୟଟିରେ ଶାନ୍ତି ଅନୁଭବ ହେବାରେ ବାଧକ ସୃଷ୍ଟି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭ ସୂଚନା ଅଛି। ଫଳରେ ସଦାସର୍ବଦା ପ୍ରସନ୍ନତା ରହିବେ।
ବାଣିଜ୍ୟ ବ୍ୟବସାୟରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ହେବ। ଆଶାତୀତ ଫଳପ୍ରାପ୍ତିରେ ସୁଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ଦିନଟିରେ ପ୍ରେମ ସମ୍ପର୍କକୁ ନେଇ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆର୍ଥିକ ସ୍ଥିତି ଦିନଟିରେ ଅତି ଉତ୍ତମ ଅଟେ। ସରକାରୀ ବେସରକାରୀ କାର୍ଯ୍ୟରେ ମାନ ସମ୍ମାନ ବୃଦ୍ଧି ହେବା ସଙ୍ଗେ ପଦ ମର୍ଯ୍ୟାଦା ପ୍ରାପ୍ତି ହେବାର 100% ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଦିନଟିରେ ଉତ୍ତମ ଭୋଜନ ପ୍ରାପ୍ତି ହେବାର ସୁଯୋଗ ମିଳିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁଫଳ ପ୍ରାପ୍ତି କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରି ପରମ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଗଙ୍ଗଣପତये ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବ। ମାଙ୍ଗଳିକ ଧର୍ମ କାର୍ଯ୍ୟରେ ଯୋଗଦାନ ରହିବା ସଙ୍ଗେ ଦିନଟିରେ ବନ୍ଧୁ ମିଳନର ସୁଯୋଗ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ଦିନଟିରେ ସହଧର୍ମିଣୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ଆର୍ଥିକ ସ୍ଥିତି ଦିନଟିରେ ଅତି ଉତ୍ତମ ଅଟେ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାନୁରୂପକ ଫଳପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ବିଶେଷ କରି ତଳିପାଦରେ ଯନ୍ତ୍ରଣା ହୋଇପାରେ, ଯାହାକି ସାମାନ୍ୟ ଅଟେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଉତ୍ସାହିତ ରୂପେ କାର୍ଯ୍ୟ ସମ୍ପାଦନ କରି ପରମ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ନୁହେଁ। ଦିନଟିରେ କ୍ଳେଶ ବୃଦ୍ଧି ହେବା ସଙ୍ଗେ ସ୍ୱାସ୍ଥ୍ୟ ଶରୀର ବିଶେଷ ସୁଖଦ ନୁହେଁ। ଏଣୁକରି ସଦାସର୍ବଦା ଯତ୍ନଶୀଳ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିମୂଳକ କାର୍ଯ୍ୟରେ ବାଧକ ଯୋଗ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ଭାବ ରହିବ। ବିଶେଷ କରି ପ୍ରେମ ସମ୍ପର୍କକୁ ନେଇ ପ୍ରଶ୍ନବାଚୀ ଜାତ ହୋଇପାରେ। ଆର୍ଥିକ ସ୍ଥିତି ଦିନଟିରେ ମଧ୍ୟମରୁ ଉତ୍ତମ ଅଟେ। ସରକାରୀ ବେସରକାରୀ କାର୍ଯ୍ୟରେ ସାମାନ୍ୟ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ରୁହନ୍ତୁ। ଦିନଟିରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ରହିପାରେ। ଯାତ୍ରା ପାଇଁ ଦିନଟି ସୁଖଦ ନୁହେଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ରହିବେ। ମହିଳାମାନେ ସ୍ୱକାର୍ଯ୍ୟରେ ଅଶାନ୍ତି ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ସିଦ୍ଧକୁଞ୍ଜିକା ମନ୍ତ୍ର ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଯାତ୍ରାରେ କଷ୍ଟଯୋଗ ଅନୁଭବ ହେବ। ଏଣୁକରି ଯାତ୍ରା ସମୟରେ ସଦାସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ଯଦି ନିତାନ୍ତ ଦରକାର ପଡ଼େ ନାହିଁ, ତାହେଲେ ଦିନଟିରେ ଯାତ୍ରା କରିବାରୁ ବଞ୍ଚିତ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ହେବ, କିନ୍ତୁ ଅଶାନ୍ତି ଲକ୍ଷ୍ୟ ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ଆର୍ଥିକ ସ୍ଥିତିକୁ ନେଇ ସଦାସର୍ବଦା ଚିନ୍ତିତ ରହିପାରନ୍ତି। ସରକାରୀ ବେସରକାରୀ କାର୍ଯ୍ୟରେ ଠକାମିରେ ପଡ଼ିପାରନ୍ତି। ଏଣୁକରି ସଜାଗ ରହିବା ବିଧେୟ। ସ୍ୱାସ୍ଥ୍ୟ ଶରୀର ବିଶେଷ ଯତ୍ନଶୀଳ ନୁହେଁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନ୍ୟର ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରିବେ, କିନ୍ତୁ ମନ ମୁତାବକ କାର୍ଯ୍ୟ ହେବ ନାହିଁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଲକ୍ଷ୍ୟ କରିବେ। ବିଶେଷ କରି ଦିନଟିରେ କ୍ରୋଧ ଗୁଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଗାଈକୁ ଚଣା ଓ ରୁଟି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଫଳରେ ବାଣିଜ୍ୟ ବ୍ୟବସାୟ ଏବଂ କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ଦିନଟିରେ ପ୍ରଚୁର ପରିମାଣରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତ୍ୟନ୍ତ ସୁଖଦ ଅଟେ। ବିଶେଷ କରି ପ୍ରେମ ସମ୍ପର୍କକୁ ନେଇ ଅତ୍ୟନ୍ତ ଶାନ୍ତି ଅନୁଭବ କରିବେ। ଆର୍ଥିକ ସ୍ଥିତି ଦିନଟିରେ ଅତି ଉତ୍ତମ ଅଟେ। ସରକାରୀ ବେସରକାରୀ କାର୍ଯ୍ୟରେ ମାନ ସମ୍ମାନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଦିନଟିରେ ନୂତନ ବନ୍ଧୁ ମିଳନର ସୂଚନା ଅଛି। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆନନ୍ଦରେ ସମୟ ନିର୍ବାହ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ସିଦ୍ଧକୁଞ୍ଜିକା ମନ୍ତ୍ର ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭ ସୂଚନା ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଆପଣଙ୍କ ପାଇଁ ସୁଖଦ ନୁହେଁ। ବିଶେଷ କରି ଧାର କରଜରୁ ନିବୃତ୍ତ ରହିବା ସଙ୍ଗେ ଅନ୍ୟ କାହାରି ଉପରେ ବିଶେଷ ଭରସା ରଖନ୍ତୁ ନାହିଁ। ଅନ୍ୟର ଉପରେ ଭରସା ରଖି ଆପଣ ନିଜେ ସନ୍ତାପିତ ହେବେ। ବାଣିଜ୍ୟ ବ୍ୟବସାୟରେ ଲାଭର ସୂଚନା ଅଛି, କିନ୍ତୁ ଆଳସ୍ୟ ଭାବ ବୃଦ୍ଧି ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କକୁ ନେଇ ସନ୍ଦେହ ଭାବ ଜାତ ହୋଇପାରେ। ଏଣୁକରି ସ୍ୱାମୀ ସ୍ତ୍ରୀ ମଧ୍ୟେ ଉତ୍ତମ ବୁଝାମଣା ରଖନ୍ତୁ। ଆର୍ଥିକ ସ୍ଥିତି ଦିନଟି ମଧ୍ୟମରୁ ଉତ୍ତମ ଅଟେ, କିନ୍ତୁ ସରକାରୀ ବେସରକାରୀ କାର୍ଯ୍ୟରେ ଆଶାନୁରୂପକ ଫଳପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଶାନ୍ତି ଲକ୍ଷ୍ୟ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ଦେଖିବାକୁ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବନ୍ଧୁ ବାନ୍ଧବ ଜ୍ଞାତି ପରିବାର ମଧ୍ୟେ ସମୟ ଅତିବାହିତ ହେବ। ନୂତନ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇ ଭାଗ୍ୟରେ ନୂତନ ସୂର୍ଯ୍ୟ ଉଦୟ ହେବାର ପରିଲକ୍ଷିତ ହେବ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖର କାରଣ ଅଟେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କକୁ ନେଇ ଅତ୍ୟନ୍ତ ଖୁସି ଅନୁଭବ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିବ। ଆର୍ଥିକ ସ୍ଥିତି ଅତି ଉତ୍ତମ ଅଟେ। ସରକାରୀ ବେସରକାରୀ କାର୍ଯ୍ୟରେ ଉପରିସ୍ଥ କର୍ମଚାରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ତରତରିଆ ଭାବେ କୌଣସି ନିଷ୍ପତ୍ତି ନେବାଟା ଆପଣଙ୍କ ପାଇଁ ବିଶେଷ ସୁଖଦ ନୁହେଁ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଦିନଟିରେ ଖାଦ୍ୟପେୟ ଉପରେ ଯତ୍ନଶୀଳ ରହିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପରମ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ନୁହେଁ। ପରିବାର ମଧ୍ୟେ ଅଶାନ୍ତିର ବାତାବରଣ ରହିବା ସଙ୍ଗେ ସ୍ୱାସ୍ଥ୍ୟ ହାନିର ସୂଚନା ଅଛି। ଏଣୁକରି ସଦାସର୍ବଦା ଯତ୍ନଶୀଳ ରହିବେ। ବାଣିଜ୍ୟ ବ୍ୟବସାୟରେ ଅନ୍ୟ କାହାରି ଉପରେ ଭରସା ରଖନ୍ତୁ ନାହିଁ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କକୁ ନେଇ ସଦାସର୍ବଦା ଯତ୍ନଶୀଳ ରୁହନ୍ତୁ, କାହିଁକି ନା ଦିନଟିରେ ଅକସ୍ମାତ କଳହର ସୂତ୍ରପାତ ହୋଇପାରେ। ଆର୍ଥିକ ସ୍ଥିତି ଦିନଟିରେ ମଧ୍ୟମରୁ ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ମନ ମତାଣିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ, କିନ୍ତୁ ସଦାସର୍ବଦା ଯତ୍ନଶୀଳ ରହିବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନ୍ୟର ଉପରେ ନିର୍ଭରଶୀଳ ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ଅଶାନ୍ତି ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି କୌଣସି ଦେବୀ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖଦ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ ଧର୍ମ କର୍ମ ରୀତିନୀତି ଉପରେ ମତି ଧାବନ ହେବ। ତୀର୍ଥ ଅନୁଷ୍ଠାନ ଭ୍ରମଣ କରିବାର ସୁଯୋଗ ଅଛି। ବାଣିଜ୍ୟ ବ୍ୟବସାୟରେ ସୁଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। କୌଣସି କାର୍ଯ୍ୟରେ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଆର୍ଥିକ ସ୍ଥିତି ଦିନଟିରେ ଅତି ଉତ୍ତମ ଅଟେ। ସରକାରୀ ବେସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ସୁଖଦ ଅଟେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରି ପରମ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ଦିନଟି ଅତ୍ୟନ୍ତ ସୁଖଦ ଅଟେ। ବାଣିଜ୍ୟ ବ୍ୟବସାୟରେ ସୁଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନକୁ ନେଇ ପରମ ଶାନ୍ତି ଅନୁଭବ କରିବେ। ଦିନଟିରେ ଗୃହ ଉପକରଣ ବସ୍ତୁ କିଛି କିଣିବା ପାଇଁ ସୁଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ପର୍କକୁ ନେଇ ଭ୍ରମଣ ଯୋଗ ପରିଲକ୍ଷିତ ହୁଏ। ଆର୍ଥିକ ସ୍ଥିତି ଦିନଟିରେ ଅତି ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ମାନ ସମ୍ମାନ ବୃଦ୍ଧି ହେବ। କିନ୍ତୁ ନ୍ୟାୟ ନିଷ୍ପତ୍ତି କର୍ମରେ ଯୋଗଦାନ ରଖନ୍ତୁ ନାହିଁ। ବାକ୍ଶୁଦ୍ଧି ଦିନଟିରେ ନିତାନ୍ତ ଦରକାର। ଯାତ୍ରା ପାଇଁ ଦିନଟି ସୁଖଦ ଅଟେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟଟି ସମ୍ପାଦନ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ। ଶୁଭ ଅଙ୍କ 9। ଆପଣ ଆଜି ସିଦ୍ଧକଞ୍ଚିକା ମନ୍ତ୍ର ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଏଇନ ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ମୁଁ ରାଶିଫଳଟି ପ୍ରସ୍ତୁତି କରୁଛି, କେତେକ ଦର୍ଶକଙ୍କ ଏ ଉପରେ ଗୋଟିଏ ଅଭିଯୋଗ ରହୁଛି ଯେ ଆପଣ ସମୁଦାୟ ସାହିତ୍ୟିକ ଭାଷାକୁ ନେଇ ବିଷୟବସ୍ତୁଟି ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଯଦି ଏ ଜାଗାରେ ଇଂରାଜୀ ଭାଷାକୁ ସ୍ଥାନ ଦିଆଯାଏ ତାହେଲେ କାର୍ଯ୍ୟକ୍ରମଟି ଆହୁରି ସରସ ସୁନ୍ଦର ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଏହି କାର୍ଯ୍ୟକ୍ରମରେ ଯଦି ଇଂରାଜୀ ଭାଷାକୁ ସ୍ଥାନ ଦିଆଯାଏ ଆଉ ଆପଣ ସେଥିପ୍ରତି ଯଦି ଖୁସି ଅଛନ୍ତି, ତାହେଲେ ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ। କିନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହେଉଛି ସଂସ୍କୃତରେ ବର୍ଣ୍ଣିତ, ତାକୁ ସରଳ ଭାଷାରେ ଓଡ଼ିଆ ଭାଷାରେ ଅଳଙ୍କୃତ କରାଯାଇଛି, ଯାହାକି ଜୀବଜଗତରେ ସମସ୍ତଙ୍କ ପାଇଁ ସୁବିଧାର କାରଣ ହେବ। ଏଣୁକରି ଦର୍ଶକ ବନ୍ଧୁ, ଆବଶ୍ୟକ ସ୍ଥଳେ ନିଶ୍ଚୟ ମୁଁ ଇଂରାଜୀ ଭାଷାକୁ ଏହି କାର୍ଯ୍ୟକ୍ରମରେ ସ୍ଥାନ ଦେବି। କିନ୍ତୁ ଯେତେବେଳେ ମୁଁ ଚେଷ୍ଟା କରୁଛି ଇଂରାଜୀ ଭାଷା ଆଣିବା ପାଇଁ, କାହିଁକି ମୁଁ ଜାଣିପାରୁନି ଇଂରାଜୀ ଭାଷାଟା ଆସୁନି। ଏଣୁକରି ମୁଁ କ୍ଷମା ପ୍ରାର୍ଥୀ। ଦର୍ଶକ ବନ୍ଧୁ, ମୁଁ ନିଜେ ଚେଷ୍ଟା କରିବି, କାରଣ ଏମିତି ବି ଦର୍ଶକଙ୍କ କହିବା କଥା ଅନୁସାରେ ଇଏ ଯେଉଁ ଶୁଭ ରଙ୍ଗ କଥା ଗୁଡ଼ାକ ବୁଝି ହେଉନି, ପ୍ରାୟ ଏ ପ୍ରକାର ଅଭିଯୋଗ ମଧ୍ୟ ମୁଁ ଶୁଣିବାକୁ ପାଉଛି। ଏଣୁକରି ମୁଁ ନିଶ୍ଚୟ ସଜାଗ ରହିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଅନୁମତି ଦିଅନ୍ତୁ। କିଛି ସମୟ ମଧ୍ୟରେ ତୃତୀୟ ଦଶମ ରାଜଜୋଟକ ପ୍ରଶଂସା ବିଷୟବସ୍ତୁକୁ ନେଇ ପୁଣି ଥରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ନବମା ଭଗବତୀ ଶରଣ।